So, hello dear students, welcome to our channel. So, ପିଲାମାନେ, ଆଜି ଆମେ SI system ଉପରେ ପଢ଼ିବା। SI system ହେଉଛି ଏଇ ଯେଉଁ ୟୁନିଟ୍ ଅଛି ବା ୟୁନିଟ୍ ଆଣ୍ଡ ମେଜରମେଣ୍ଟର ଗୋଟେ ମେନ୍ ମେଜରମେଣ୍ଟ କରିବା ପାଇଁ ଗୋଟେ ମେନ୍ ସିଷ୍ଟମ୍। ତ ଏଇ ସିଷ୍ଟମରେ ଆମେ କ'ଣ କ'ଣ ଅଛି, କେମିତି ୟାକୁ ବ୍ୟବହାର କରାଯାଏ ଆଉ ଆର ସବୁ କ'ଣ ଆଡ଼ଭାଣ୍ଟେଜେସ୍ ଅଛି, ଆକୁ ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଯେଉଁ ଚ୍ୟାନେଲଟା କେବଳ +2 ସାଇନ୍ସ ପିଲାମାନଙ୍କ ପାଇଁ ତିଆରି କରାଯାଇଛି, ଯେଉଁଥିରେ ଆମେ ଚେଷ୍ଟା କରିବୁ ସବୁ ପ୍ରକାର ଭିଡ଼ିଓ, ଯେମିତିକି ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି ସବୁ ଦେବା ପାଇଁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପିଲେ ଜଲ୍ଦି ଜଲ୍ଦି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ଏଇ ଚ୍ୟାନେଲରେ ନୋଟ୍ ସହିତ ଫଣ୍ଡାମେଣ୍ଟାଲ ପୁରା ବେସିକ୍ କନସେପ୍ଟ ସବୁ ପୁରା ଠିକ୍ସେ ପଢ଼ିପାରିବେ। ତ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ବି ଅପଲୋଡ଼ ହେବ ତାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପିଲେ, ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ ଉପରେ ପଢ଼ିଥିଲେ। ୟୁନିଟ୍ ଉପରେ ଆମେ ତିନିଟା ସିଷ୍ଟମ୍ ପଢ଼ିଥିଲେ, ଯେଉଁଟା ହେଉଛି ଥିଲା କ'ଣ, ମୁଁ ଏଇ ନୋଟ୍ ଭିତରେ ଲେଖୁଛି, ତଥାପି ଟିକେ ଟିକେ ଗ୍ୟାପ୍ ଦେଇକି ନା, ଗୋଟେ CGS system, ଆଉ ଗୋଟେ MKS system ପଢ଼ିଥିଲେ, ଆଉ ଗୋଟେ ହେଉଛି FPS system ପଢ଼ିଥିଲେ। ତେଣୁ ଏଇ ତିନିଟା ସିଷ୍ଟମ୍ ଯେତେବେଳେ ପ୍ରଥମେ ହେଉଛି ମେଜରମେଣ୍ଟ କରାହେଲା, ଏଇ ତିନୋଟି ସିଷ୍ଟମ୍ କ'ଣ ହେଇଥିଲା ନା ବାହାରିଥିଲା। ତ ଏଇ ତିନିଟା ସିଷ୍ଟମ୍କୁ ନେଇକି ଆମେ କ'ଣ କରୁଥିଲେ ନା ସବୁ ଯେଉଁ ଜିନିଷ ଗୁଡ଼ାକ ରହିଲା ତାକୁ ମେଜର କରୁଥିଲେ, ଯେମିତିକି ଲେନ୍ଥ। ଆର ବେସିକାଲି ତିନିଟା ଜିନିଷ ଥିଲା। କ'ଣ ଆମେ ମାପୁଥିଲେ ନା ମାସ୍ ମାପୁଥିଲେ, ଲେନ୍ଥ ମାପୁଥିଲେ, ଆଉ କ'ଣ ମେଜରମେଣ୍ଟ କରୁଥିଲେ ନା ଟାଇମ୍ ମେଜରମେଣ୍ଟ କରୁଥିଲେ। ତେଣୁକରି ତିନୋଟି ଜିନିଷକୁ ଆମେ କ'ଣ କରୁଥିଲେ ନା ମେଜରମେଣ୍ଟ କରୁଥିଲେ। କିନ୍ତୁ ଏଇ ଯେଉଁ ତିନିଟା ଜିନିଷକୁ ବା ଲେନ୍ଥ, ମାସ୍, ଲେନ୍ଥ, ଟାଇମ୍କୁ ନେଇକି ଆମେ ଟୋଟାଲ୍ ଫିଜିକ୍ସଟାକୁ ପଢ଼ିପାରିବା ନାହିଁ ବା ସବୁ ମେଜରମେଣ୍ଟ ଆମେ କରିପାରିବା ନାହିଁ, ବା ଏଇ ଯେଉଁ ତିନିଟା ୟୁନିଟ୍ କ'ଣ ହେଉନି ନା ସଫିସିଏଣ୍ଟ ହେଉନି ଆମର ଫିଜିକ୍ସର ସବୁ ଟପିକ୍ ଗୁଡ଼ାକୁ ମେଜରମେଣ୍ଟ କରିବା ପାଇଁ, ବା ହୋଲ୍ ଫିଜିକ୍ସଟାକୁ ଆମ ଫିଜିକ୍ସର ଯାହା ବି ଷ୍ଟଡି ଅଛି ତାକୁ ମେଜରମେଣ୍ଟ କରିବା ପାଇଁ ଏଇ ତିନିଟା ସଫିସିଏଣ୍ଟ ହେଉନାହିଁ, ତିନିଟା ମେଜରମେଣ୍ଟ ସଫିସିଏଣ୍ଟ ହେଉନାହିଁ। ସେଥିପାଇଁ ଆମର କ'ଣ କରାହେଲା ନା ଏଇ ଯେଉଁ ତିନିଟା ୟୁନିଟ୍କି କ'ଣ କରାହେଲା ନା ବଢ଼ିଆ ହେଲା। ତାହେଲେ ତମର ମନରେ କୋଶ୍ଚିନ୍ ଆସିବ, ଏମିତି କ'ଣ ୟୁନିଟ୍ ଅଛି ଯେ ଯେଉଁଟାକୁ ଆମେ ଏଇ ମାସ୍, ଲେନ୍ଥ, ଟାଇମ୍ ଆକାରରେ ପ୍ରକାଶ କରିପାରିବାନି? ପିଲେ, ଅଛି ବହୁତ କି, ଯେମିତିକି ଆମେ ମନେକର ଟେମ୍ପରେଚର୍ ମାପିବା, ତାହେଲେ ଏଇ ଯେଉଁ ଟେମ୍ପରେଚର୍ ପାଇଁ ଆମେ ମାସ୍, ଲେନ୍ଥ, ଟାଇମ୍ ଏଠି କ'ଣ ବ୍ୟବହାର କରିବା? କାରଣ ଟେମ୍ପରେଚର୍ ପାଇଁ ଟୋଟାଲ କେଲଭିନ୍ ନହେଲେ ସେଲସିୟସ୍ ନହେଲେ ଆମର ଫାରେନହାଇଟ୍ ସ୍କେଲ୍ ସେଇଟା ଦରକାର। ସେହିପରି ଆମର ଆଉ ଗୋଟେ ରହିଲା ଆଟମ୍ ରହିଲା। ଆଟମ୍, ମନେକର ଆଟମ୍ ଗୁଡ଼ାକୁ ମାପିବା, ତାକୁ କ'ଣ ଦରକାର? ଆମର ଆଟମିକ୍ ପାଇଁ ମୋଲ୍ ଦରକାର। କିମ୍ବା ଲାଇଟ୍ଟାକୁ ମାପିବା, ଲାଇଟ୍ର ହେଉଛି କ'ଣ ମାପିବା ନା କେତେ ହେଉଛି ଲୁମିନୋସିଟି ଅଛି, ଲୁମିନୋସିଟି ମାନେ କେତେ ଜଳୁଛି, କେତେ କ'ଣ ହେଉଛି, ତାକୁ ଆମେ ମାପିବା। ସେଠି ମାସ୍, ଲେନ୍ଥ, ଟାଇମ୍ର କିଛି ଆବଶ୍ୟକ ପଡ଼ିବ ନାହିଁ। ସେଥିପାଇଁ ଏଇ ଯେଉଁ ତିନିଟା, ଏଇ ଯେଉଁ ମାସ୍, ଲେନ୍ଥ, ଟାଇମ୍, ଇଏ କ'ଣ କଲା ନା ଫିଜିକ୍ସର ସବୁ ଯେଉଁ ଟପିକ୍ ଗୁଡ଼ାକୁ କଭର୍ କରିବା ପାଇଁ ବା ମେଜରମେଣ୍ଟ କରିବା ପାଇଁ ଏଇଟା ହେଉଛି କ'ଣ ହେଲାନି ନା ସଫିସିଏଣ୍ଟ ହେଲା ନାହିଁ। ତେଣୁକରି ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଥିଲେ ସେ ସମୟର, ସେମାନେ ଚେଷ୍ଟା କଲେ ଆମେ ଏମିତିକା ଆହୁରି ଫଣ୍ଡାମେଣ୍ଟାଲ ୟୁନିଟ୍ ଡେଭଲପ୍ କରିବା ବା ବାହାର କରିବା, ଯାହାଦ୍ୱାରା ଫିଜିକ୍ସର ସବୁ ମେଜରମେଣ୍ଟ ଗୁଡ଼ାକ କଭର୍ ହେଇଥିବ। ତ ସିଏ କ'ଣ କଲେ, ଯେଉଁ ତିନିଟା ଯେଉଁ ମେଜରମେଣ୍ଟ ଥିଲା, ସିଏ ସେଇ ତିନିଟାଟାକୁ ବଢ଼ିକି କେତେଟା ମେଜରମେଣ୍ଟ କରିଦେଲେ ନା ଟୋଟାଲ ସେଭେନଟା ମେଜରମେଣ୍ଟ କରିଦେଲେ। ଆଉ ଯେଉଁଟାକୁ ସେମାନେ କ'ଣ ଦେଲେ ନା ସେଇଟାକୁ ଦେଲେ ହେଉଛି, କହିଲେ ଏଇ ଯେଉଁ ତିନିଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି, ବର୍ତ୍ତମାନ ତାକୁ ବଢ଼େଇ ଦେଇକି ଟୋଟାଲ ସେଭେନଟା ଫଣ୍ଡାମେଣ୍ଟାଲ ୟୁନିଟ୍ କରିଦିଅ ଆଉ ତାକୁ ଆମେ SI system ଦେଇଦେବା। କ'ଣ ଦେଇଦେବା? SI system ବା SI unit କହିଦେବା। ତାହେଲେ ଏଠି ଯେଉଁ କୋଶ୍ଚିନ୍ ଆସିଲା SI unit, ତାହେଲେ SI unit କ'ଣ ନା SI ପିଲେ, SI ହେଉଛି ଗୋଟେ ଫ୍ରେଞ୍ଚ ୱାର୍ଡ଼ରୁ ଆଇଛି। ଫ୍ରେଞ୍ଚ ୱାର୍ଡ଼ ମାନେ କ'ଣ? ଯେଉଁ ଆମର ଫ୍ରାନ୍ସ ଅଛି, ତାଙ୍କର ଲାଙ୍ଗୁଏଜଟାକୁ ଫ୍ରେଞ୍ଚ ବୋଲି କହନ୍ତି। ତେଣୁ ସେଇ ୱାର୍ଡ଼ରୁ ଆସିଛି, ଯେଉଁଟା କହୁଛି ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ୟୁନିଟ୍ ଟାଇପ୍ର ୟୁନିଟ୍ ମଧ୍ୟ କହନ୍ତି। SI unit କହନ୍ତି କ'ଣ ନା ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ୟୁନିଟ୍। ତ SI, system international. ତ ଏଇଟାକୁ ଆମେ କ'ଣ କଲେ, ଟିକିଏ ଇଜିଲି ପ୍ରୋନାଉନ୍ସ କରିବା ପାଇଁ ତାକୁ କ'ଣ କରିଦେଲେ ନା ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ ଆମେ କରିଦେଲେ, ଚେଞ୍ଜ କରିଦେଲେ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ସ। ଆଉ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ ଆସିଲା, ଏଇଟା କେଉଁଥିରେ ଆସିଲା ନା ଏଇଟା ହେଉଛି ବେସିକାଲି ଗୋଟେ ହେଉଛି ମେଟ୍ରିକ୍ ସିଷ୍ଟମ୍। ମେଟ୍ରିକ୍ ସିଷ୍ଟମ୍ ପିଲେ ଜାଣିଥିବ। ମେଟ୍ରିକ୍ ସିଷ୍ଟମ୍ କ'ଣ ନା ଯେକୌଣସି ୟୁନିଟ୍ ଗୁଡ଼ାକ ଯଦି 10ର ଘାତ ହିସାବରେ ପ୍ରକାଶ କରାହେଲା, ସେଇଟାକୁ ଆମେ ମେଟ୍ରିକ୍ ସିଷ୍ଟମ୍ ବୋଲି କହିବା। ତ ଏଇ ଯେଉଁ ମେଟ୍ରିକ୍ ସିଷ୍ଟମ୍ ହେଲା, ଯାହାଦ୍ୱାରା ସହଜ ହେଲା, ସେଇଟା କ'ଣ କରାଗଲା ନା ୟୁନିଭର୍ସାଲି ସବୁ ଜାଗାରେ କ'ଣ ହେଲା ନା ମେଜରମେଣ୍ଟ ପାଇଁ ବ୍ୟବହାର କରାଗଲା ବା ଷ୍ଟାଣ୍ଡାର୍ଡ଼ ହିସାବରେ ନିଆଗଲା। ତ the International System of Unit is a metric system used universally as a standard for measurement. Measurement ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ନିଆଗଲା। SI units play a vital role in scientific and technological research and development. ତାହେଲେ ଏଇ ଯେଉଁ SI unit ରହିଲା, ଏଇଟା ଯେତେବେଳେ ଆମେ କ'ଣ କଲେ, ଯେତେବେଳେ ସାଇଣ୍ଟିଫିକ୍ ଫିଲ୍ଡରେ ବା ଟେକ୍ନୋଲୋଜି ଫିଲ୍ଡରେ ଆମେ ଯଦି ରିସର୍ଚ୍ଚ କଲେ, ରିସର୍ଚ୍ଚରେ କ'ଣ କଲା, ବହୁତ ବହୁତ ସ୍ମଲ୍ ସ୍ମଲ୍ ଜିନିଷ ଆସିଲା, ବହୁତ ବଡ଼ ବଡ଼ ଜିନିଷ ମଧ୍ୟ ଆସିଲା। ତେଣୁକରି ଏଇ ସ୍ମଲ୍ ଜିନିଷ ଆଉ ବିଗ୍ ଜିନିଷ ଗୁଡ଼ାକୁ ବା ବିଗ୍ ମେଜରମେଣ୍ଟ ଗୁଡ଼ାକୁ କରିବା ପାଇଁ ଆମକୁ ସହଜ ହେଲା, ଆମେ 10ର ଘାତ ହିସାବରେ ନେଇକି ଆମେ ତାକୁ ବ୍ୟବହାର କରିପାରିଲେ। ଯେମିତି ସ୍ମଲ୍ ହେଲା, ଆମେ 10ର ଘାତ ବା 10ର ପାୱାର ମାଇନସ୍ ପଟେ ନେଇକି ହିସାବ କଲେ। ଯଦି ବିଗ୍ ମେଜରମେଣ୍ଟ ହେଲା, 10ର ଘାତ ପ୍ଲସ୍ ପଟେ ନେଇକି ଆମେ ମେଜର କରିପାରିଲେ। ତ ଏଇଟା ବହୁତ କ'ଣ ହେଲା ନା ଗୋଟେ vital role, vital means important role play କଲା। ତାପରେ ଏଠି କ'ଣ ହେଲା, ଯେଉଁ SI ସିଷ୍ଟମରେ ବେସିକାଲି ମୁଁ କହିଲି ସେଭେନଟା ବେସ୍ ୟୁନିଟ୍ ନିଆହେଲା, ସେଇଟା କ'ଣ ଆମେ ପଢ଼ିବା। ତାପରେ କ'ଣ କରାହେଲା ନା SI units can be expressed either as a standard multiple or as a fractional quantities. ତାମାନେ ଏଇ ଯେଉଁ SI ୟୁନିଟ୍କୁ କ'ଣ କଲା ନା ଷ୍ଟାଣ୍ଡାର୍ଡ଼ ମଲ୍ଟିପୁଲ୍, ଯେମିତିକି ମନେକର 3 into 10 to minus 2, ଏମିତି ଷ୍ଟାଣ୍ଡାର୍ଡ଼ ମଲ୍ଟିପୁଲ୍ ହେଲା, କିମ୍ବା ଫ୍ରାକ୍ସନାଲ୍। ଫ୍ରାକ୍ସନ୍ ମାନେ ମନେକର 3.234, ମାନେ 2 3 4 ଏମିତି ହେଇକି 10 ଟୁ ଘାତ ଆସିକି ଏମିତି ହେଲା। ଫ୍ରାକ୍ସନାଲ୍ କ୍ୱାଣ୍ଟିଟିଜ୍ରେ ମଧ୍ୟ କ'ଣ କରାହେଲା, ମେଜର କରାହେଲା ବା ଏକ୍ସପ୍ରେସ୍ କରାହେଲା। These quantities are defined with the help of prefix multiples with the power of 10 that range from 10 to the minus 24 to 10 to the plus 24. ତାହେଲେ ଏଇ ଯେଉଁ ମେଟ୍ରିକ୍ ସିଷ୍ଟମଟା ନିଆହେଲା, ଇଏ କ'ଣ କରାହେଲା ନା ଯେଉଁ 10ର ପାୱାର ନିଆହେଲା, କେତେରୁ କେତେ ରେଞ୍ଜ ଭିତରେ ନା 10 to minus 24 to 10 to plus 24, ଏଇ ପାୱାର ଭିତରେ ଆମର କ'ଣ ହେଲା ତାକୁ ଡିଫାଇନ୍ କରାହେଲା। ତେଣୁକରି ଏଇଟା ହେଉଛି ବହୁତ ବଡ଼ ପାୱାର। ୟାଠୁ ଆଗକୁ ଆଉ ନାହିଁ କହିଲେ ନାହିଁ, ଆଠୁ ଆଗକୁ ମେଜରମେଣ୍ଟ କରିବା ବି ଏତେ ସମ୍ଭବ ନୁହଁ। ତେଣୁକରି ବହୁତ ବଡ଼ ମେଜରମେଣ୍ଟ ଏଇଟା ହିସାବରେ ନିଆହେଲା। ତ ବର୍ତ୍ତମାନ ପୁଣି କୋଶ୍ଚିନ୍ ଆସୁଛି, ତାହେଲେ why SI system needed? ମାନେ why SI system is needed, ମାନେ SI system ଦରକାର କାହିଁ ପଡ଼ିଲା ନା because it helps the entire world to understand the measurement in one set of unit system. ଆମେ କ'ଣ କଲେ ନା ୱାର୍ଲଡର ଯେତେ ଗୁଡ଼ାଏ ମେଜରମେଣ୍ଟସ୍ ହେଲା, ତାକୁ ଗୋଟାଏ ୟୁନିଟ୍ ସିଷ୍ଟମ୍, ମାନେ ୱାନ୍ ସେଟ୍ ଅଫ୍ ୟୁନିଟ୍ ସିଷ୍ଟମ୍ରେ ପକାଇବା ପାଇଁ ଆମର କ'ଣ କରାହେଲା ନା ସାଇଣ୍ଟିଷ୍ଟ ମାନେ ଚିନ୍ତା କଲେ। ତ ଚିନ୍ତା କରିକି ତା ପାଇଁ ଗୋଟାଏ ସିଷ୍ଟମ୍ ବାହାର କଲେ, ତା ନାଁ ହେଉଛି SI system ଦେଲେ। ତେଣୁକରି ସେଇ SI system ଅଣ୍ଡରରେ ଆମର ସବୁ ଯେତେ ଗୁଡ଼ାଏ ମେଜରମେଣ୍ଟ ଆସିବ, ତା ଦେହରେ ତାରି ଭିତରେ ହିଁ ଆସିଲା। ତ ବର୍ତ୍ତମାନ ଆମେ ବୁଝିପାରିଲେ why SI system is needed. ତ ବର୍ତ୍ତମାନ ଯେଉଁ ସାତଟା ବେସିକ୍ ଫଣ୍ଡାମେଣ୍ଟାଲ ୟୁନିଟ୍ ଥିଲା SIର ବା ସିଷ୍ଟମ୍ ଅଫ୍ ଇଣ୍ଟରନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ର ଥିଲା, ସେଇଟା କ'ଣ, ସେଇଟା ଆମେ ପଢ଼ିବା। ତ ଫାଷ୍ଟ ଆମର ଆସିଲା କିଏ ନା ଆମର ଫାଷ୍ଟ ଆସିଲା ହେଉଛି ଲେନ୍ଥ ଆସିଲା। କ'ଣ ଆସିଲା ନା ଲେନ୍ଥ ଆମର ଆସିଲା। ଲେନ୍ଥ ହେଉଛି ସିମ୍ବଲ ହେଉଛି ଆମେ ଏଲ୍ ନେଲେ, ତାକୁ ମାପିଲେ କେଉଁଥିରେ? SI unit କ'ଣ? ମିଟର। ସିଏ ତାର ସିମ୍ବଲ ନେଲେ ଏମ୍ ନେଲେ। ସେକେଣ୍ଡରେ ଆସିଲା ମାସ୍। ମାସ୍ ହେଉଛି କିଲୋଗ୍ରାମ ନେଲେ, ତାର ହେଉଛି କ'ଣ ଆସିଲା ନା ହେଉଛି କେଜି ଆସିଲା। ତାହେଲେ ଏଠି ବି ଆସୁଛି, ତାହେଲେ ଏଇ ଯେଉଁ ଲେନ୍ଥକୁ କ'ଣ ଡିଫାଇନ୍ କରିଥିଲେ ନା ଡିଫାଇନ୍ କଲେ, it is defined as a 1650763.73 times the orange red wavelength of krypton 86. ଏଇଟା ଗୋଟେ ମାନେ ଗୋଟେ ଏକ୍ସପେରିମେଣ୍ଟ କରିକି ସେ ଦେଖିଥିଲେ, ଯେଉଁଟା ସେଇଟା ବାହାର କରିଦେଲେ। ୟୁନିଟ୍ ଅଫ୍ ଲେନ୍ଥକୁ ମିଟର ହିସାବରେ ନେଇଥିଲେ ବା 1 ମିଟର ବା 1 ମିଟର କ'ଣ ତାକୁ ସେ ଡିଫାଇନ୍ କରିଥିଲେ। ତାପରେ ହେଉଛି ମାସ୍ ପାଇଁ ଆସିଲା, ଯେଉଁଟା ହେଉଛି କିଲୋଗ୍ରାମ। ପିଲେ, କିଲୋଗ୍ରାମ ଆମର କେଜିଟାକୁ କ'ଣ କରାହେଲା? ଆମେ ଯେଉଁ ବଜାରରେ ବା ଦେଖୁଛେ କେଜି, 1 କେଜି ଲେଖା ହେଇଛି। 1 କେଜି କ'ଣ ନା ସେ ଯେଉଁ 1 କେଜି ମାସ୍ର ତିଆରି କରା, ତାକୁ କ'ଣ କରା ନା ପ୍ଲାଟିନମ୍ ଆଉ ଇରିଡ଼ିୟମ୍, ଆମର ସେଇଟା ହେଉଛି ସବୁ ମାନେ ଏଲିମେଣ୍ଟ ଗୁଡ଼ା ଅଛି, ମୌଳିକ ଗୁଡ଼ାକ ଅଛି, ପ୍ଲାଟିନମ୍ ଆଉ ଗୋଟେ ହେଉଛି ଇରିଡ଼ିୟମ୍। ଏଇ ଦୁଇଟା ଆଲକୋହଲକୁ, ମାନେ ଆଲକୋହଲ କହୁଛି, ସରି, ଆଲୟ। ଆଲୟ ମାନେ କ'ଣ? ଆମେ ଯେଉଁଟା ପଢ଼ୁଥିଲେ କ୍ଲାସ୍ 10ରେ ଉପଧାତୁ। ତ ଆଲୟକୁ ଗୋଟେ ସିଲିଣ୍ଡର ଟାଇପ୍ର ତିଆରି କରିକି ତାକୁ କ'ଣ କରାହେଲା ନା ୱେଟ୍ ଆଣ୍ଡ ମେଜରମେଣ୍ଟ ପାଇଁ ତିଆରି କରାହେଲା। ସେଇଟାକୁ ଆମେ କ'ଣ କଲେ ନା ମାସ୍ ପାଇଁ ନେଲେ, ଯେଉଁଟା କେଜି ହିସାବରେ ନେଲେ ବା କିଲୋଗ୍ରାମ ହିସାବରେ ନେଲେ। ତାପରେ ଟାଇମ୍ ଆସିଲା। ଟାଇମ୍ ହେଉଛି ସେକେଣ୍ଡରେ ବା ସେକେଣ୍ଡରେ ନେଲେ, ଯାହାର ସିମ୍ବଲ ହେଉଛି ଏସ୍ ନେଲେ ଆମେ। ତାପରେ ଯେଉଁ ଆମର ସେକେଣ୍ଡ ପାଇଁ କ'ଣ ଡେଫିନେସନ୍ ହେଲା? It is the time interval which corresponds to 9 192631770 times periods of a selected transition between two hyperfine levels of ground state of। ଏ ବହୁତ ଗୁଡ଼ା ଅଛି, ଏଗୁଡ଼ା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ ଯେ ସବୁ ଜିନିଷ ମନେ ରଖିବା ପାଇଁ। ତେବେ କେବଳ ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେଉଁଟା ରହିଲା, ଟାଇମ୍ ରହିଲା, ଇଲେକ୍ଟ୍ରିକ୍ କରେଣ୍ଟ I ରହିଲା, ଯେଉଁଟାକୁ ଆମ୍ପିୟର ଆମେ ମାପୁଛେ, ତାର ସିମ୍ବଲ ଏ। ତାପରେ ଥର୍ମୋଡାଇନାମିକ୍ ଟେମ୍ପରେଚର, ମୁଁ ଯେମିତି ଟେମ୍ପରେଚର କଥା କହିଲି, ଯେଉଁଟାକୁ ଆମେ କ'ଣ ନେଲେ ନା କେଲଭିନରେ ନେଲେ, କେଲଭିନରେ ଆମେ ମାପୁଛେ। ପିଲେ ଶୁଣ, ଆମର ଟେମ୍ପରେଚର ଗୋଟେ କେଲଭିନ୍ ସ୍କେଲ୍ ଅଛି, ଗୋଟେ ସେଲସିୟସ୍ ସ୍କେଲ୍ ଅଛି, ଗୋଟେ ଫାରେନହାଇଟ୍ ସ୍କେଲ୍ ଅଛି, ଆଉ ଗୋଟେ ରୁମର ସ୍କେଲ୍ ଅଛି। ତ ଆରି ଭିତରୁ ମେନ୍ ମାନେ ଯେଉଁଟାକୁ ଅତି ମାତ୍ରାରେ ୟୁଜ୍ କରାଯାଏ, ସେଇଟା ହେଉଛି କେଲଭିନ୍। ତ କାହିଁକି ଆ ଉପରେ ଗୋଟେ ଭିଡ଼ିଓ ଆମେ ସର୍ଟ ଭିଡ଼ିଓ ତିଆରି ହେବ, ତାକୁ ଆମେ ଅପଲୋଡ଼ କରିବୁ। ତ କାହିଁକି କେଲଭିନ୍ଟାକୁ ୟୁଜ୍ କରାହେଲା, କାହିଁ ବାକି ଗୁଡ଼ାକୁ କାହିଁ ନିଆହେଲା ନାହିଁ। ସେହିପରି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଯେଉଁଟା ଆସିଲା, ସେଇଟାକୁ ମୋଲ୍ ନେଲେ ବା ଏମୋଲ୍ ଆମେ ଲେଖୁଛେ। ତାପରେ ଲୁମିନସ୍ ଇଣ୍ଟେନ୍ସିଟି ବା ଲାଇଟ୍ ଗୁଡ଼ାକୁ ଆମେ ଯେତେବେଳେ ମାପୁଛେ, ଲାଇଟ୍ର ଉଜ୍ଜଳ କେତେ, କେତେ ଉଜ୍ଜଳତା, ସେଇଟାକୁ କ୍ୟାଣ୍ଡେଲା ହିସାବରେ ନିଆହେଲା, ଯାହାର ସିମ୍ବଲ ହେଉଛି CD ଆମେ ଦେଲେ। ଏଇ ସାତଟା ବେସ୍ ୟୁନିଟିକି ବା ଫଣ୍ଡାମେଣ୍ଟାଲ ୟୁନିଟିକି ଛାଡ଼ିଦେଲେ ମଧ୍ୟ ଆଉ ଦୁଇଟା ୟୁନିଟ୍ ରହିଲା, ଯେଉଁଟା ହେଉଛି କ'ଣ ନା ହେଉଛି ଆମେ ପ୍ରଥମରୁ କହୁଥିଲେ ସପ୍ଲିମେଣ୍ଟାରୀ ୟୁନିଟ୍, ଆଗକୁ କହୁଥିଲେ, ଏଇ ଯେଉଁ ଦୁଇଟାକୁ ଆମେ କହୁଥିଲେ ସପ୍ଲିମେଣ୍ଟାରୀ ୟୁନିଟ୍, କିନ୍ତୁ ବର୍ତ୍ତମାନ ତାକୁ କୁହାଯାଉଛି କ'ଣ ନା କୁହାଯାଉଛି ଡାଇମେନସନଲେସ୍ ୟୁନିଟ୍। ଡାଇମେନସନଲେସ୍ ୟୁନିଟ୍ ହିସାବରେ ତାକୁ କୁହାଯାଉଛି। କାହିଁକି ନା ସେଇ ଯେଉଁ ୟୁନିଟ୍ର ଗୁଡ଼ାକ ଡାଇମେନସନ୍ କିଛି ନାହିଁ, କାରଣ ତାର ଗୋଟେ ରେସିଓ ହିସାବରେ ଆସିଲା, ତ ସେଇ ୟୁନିଟ୍ର ଡାଇମେନସନ୍ ନାହିଁ। ତାହେଲେ ଏଠି ପ୍ରଶ୍ନ ଆସୁଛି, ଡାଇମେନସନ୍ କ'ଣ? ତାକୁ ଆମେ ବର୍ତ୍ତମାନ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତାକୁ ଆମେ ପଢ଼ିବା। ତ ଏଇ ଦୁଇଟା ୟୁନିଟ୍ କ'ଣ? ଗୋଟେ ହେଉଛି ଆମର ରହିଲା unit of angle. Unit of angle ରହିଲା। ୟୁନିଟ୍ ଅଫ୍ ଆଙ୍ଗେଲ୍ କ'ଣ ପିଲେ? ୟୁନିଟ୍ ଅଫ୍ ଆଙ୍ଗେଲ୍ ଯେଉଁଟାକୁ ଆମେ ରାଡ଼ିଆନରେ ମାପିଲେ ବା RD ନେଲେ, ସେଇଟା କ'ଣ ନା ମନେକର ଗୋଟେ ସର୍କଲ୍ ଅଛି, ଏଇ ସର୍କଲ୍ର କେନ୍ଦ୍ର ହେଉଛି ଏଇଟା। ଏଇଟା ମନେକର ରାଡ଼ିୟସ୍। ରାଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ଇଂଲିଶରେ କହନ୍ତି ରାଡ଼ିୟସ୍ କହନ୍ତି। ତ ଏଇଠୁ ଏଇ ସର୍କଲ୍ ଉପରେ ଯେତିକି କୋଣ ଅଙ୍କନ କରିବ, ଏଇ କୋଣଟାକୁ ଆମେ ମାପୁଛେ କେଉଁଥିରେ? ଆମେ ତ ଜେନେରାଲି ଡିଗ୍ରୀରେ ମାପି ଦେଉଛେ, କିନ୍ତୁ ସେଇଟାକୁ ହେଉଛି ସାଇନ୍ସ ୱେରେ ସେଇଟାକୁ ରାଡ଼ିଆନରେ ମପାଯାଏ। କ'ଣ ମପାଯାଏ? ରାଡ଼ିଆନରେ। ତାହେଲେ ଏଇ ଯେଉଁ 2 ପାଇ ରାଡ଼ିଆନ କେତେ ହେଉଛି ନା 2 ପାଇ ରାଡ଼ିଆନ ହେଉଛି କେତେ ନା 360 ଡିଗ୍ରୀ। ତାହେଲେ 1 ରାଡ଼ିଆନ ଏଇଠୁ କେତେ ଆସିବ ନା 1 ରାଡ଼ିଆନ ହେବ ହେଉଛି 360 ଡିଗ୍ରୀ ବାଇ 2 ପାଇ ବା 180 ବାଇ ପାଇ ଡିଗ୍ରୀ ହେବ, 180 ବାଇ ପାଇ ଡିଗ୍ରୀ, ଯେଉଁଟାକୁ ଆମେ ପାଇ ଯଦି 3.14 ନେବା, ତ ପାଖାପାଖି ଏଇଟା କେତେ ଆସିବ ନା ପାଖାପାଖି 57 ଡିଗ୍ରୀ ସମଥିଙ୍ଗ ଆସିବ। ତାପରେ ଆଉ ଗୋଟେ ଆସିଲା ହେଉଛି ୟୁନିଟ୍ ଅଫ୍ ସଲିଡ୍ ଆଙ୍ଗେଲ୍, ଯେଉଁଟାକୁ ହେଉଛି ଷ୍ଟେରାଡ଼ିଆନ୍ ନିଆହେଲା ବା SR ହିସାବରେ ନିଆହେଲା। ୟୁନିଟ୍ ଅଫ୍ ସଲିଡ୍ ଆଙ୍ଗେଲ୍ କେଉଁଟା ନା ମନେକର ଏଇଟା ହେଉଛି ସର୍କଲ୍ ଗଲା, ଯେଉଁଟା ହେଉଛି 2D ସେପ୍ରେ ବା ଟୁ ଡାଇମେନ୍ସନାଲ୍। ଆଉ ଗୋଟେ ହେଉଛି ମନେକର ଷ୍ଟେରେଡ଼ିଆନ୍ ବା ସଲିଡ୍ ଆଙ୍ଗେଲ୍ ମାପିବା ପାଇଁ ଆମେ କ'ଣ କରିବା ନା ମନେକର ଗୋଟେ ଗୋଲକ ନେଲେ, ତୁମେ ବଲ୍ କଥା ଚିନ୍ତା କର, ବଲ୍ର କେନ୍ଦ୍ରରୁ ଆମେ ଯଦି ଗୋଟିଏ ଏରିଆକୁ ମାପିବା, ତାହେଲେ ସେଇଟା କେମିତି ଆସିବ ନା ସେ ଯେଉଁ ଏରିଆଟା ଏମିତିକା ଥବ, ଏମିତିକା ଥବ। ତ ଏଇଠୁ ଯେତେବେଳେ ଏଇ ଯେଉଁ ଏରିଆଟାକୁ ଆମେ ମାପିବା, ଏଇ ବଲ୍ର ଗୋଟେ ଥବ ନା ଗୋଟେ ପର୍ଟିକୁଲାର ଏରିଆ, ସେଇ ଏରିଆଟାକୁ ମାପିଲେ ଯେଉଁ କୋଣ ଅଙ୍କନ କରିବ, ସେଇ କୋଣଟା ହେଉଛି କ'ଣ ହେବ ନା ସେ ସଲିଡ୍ ଆଙ୍ଗେଲ୍ ହେବ। ସଲିଡ୍ ଗୋଟେ କ'ଣ ବସ୍ତୁ ବା ମ୍ୟାଟେରିଆଲର ଆମେ କ'ଣ କଲେ, ସଲିଡ୍ ଆଙ୍ଗେଲ୍ ମାପିବା ପାଇଁ ଷ୍ଟେରେଡ଼ିଆନ୍ ନେଲେ। ତ ଏ ଦୁଇଟା ହେଉଛି ହେଲା କ'ଣ ନା ଏ ଦୁଇଟା ହେଉଛି ଆମର ସପ୍ଲିମେଣ୍ଟାରୀ ୟୁନିଟ୍ ବା ଡାଇମେନସନଲେସ୍ ୟୁନିଟ୍ ହିସାବରେ ଆମେ ଆକୁ ନେଲେ। ତ ଇଏ ଗଲା ହେଉଛି ବେସିକ୍ ଫଣ୍ଡାମେଣ୍ଟାଲ ୟୁନିଟ୍ ଆଉ ଡାଇମେନସନଲେସ୍ ୟୁନିଟ୍ ଉପରେ ଗଲା। ବର୍ତ୍ତମାନ ଆମେ ପଢ଼ିବା ହେଉଛି advantages of SI unit. SI ୟୁନିଟ୍ର ଆଡ଼ଭାଣ୍ଟେଜେସ୍ ସବୁ କ'ଣ କ'ଣ ଅଛି, ସେଇଟା ଆମେ ବର୍ତ୍ତମାନ ପଢ଼ିବା। ନା ଫାଷ୍ଟ ଆଡ଼ଭାଣ୍ଟେଜେସ୍ କ'ଣ ନା it is a comprehensive system of unit. It caters to need all branches of physics. ମାନେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ସିଷ୍ଟମ୍ ଅଫ୍ ୟୁନିଟ୍ ମାନେ କହିଲେ ଏଇଟା ହେଉଛି ଏତେ ମାନେ ସୁଇଟେବୁଲ୍ ୟୁନିଟ୍ ମାନେ ସିଷ୍ଟମ୍ ଗୋଟେ, ଯେଉଁଟାକୁ ଫିଜିକ୍ସର ସବୁ ବ୍ରାଞ୍ଚ ଗୁଡ଼ାକୁ କ'ଣ କରାଯାଇପାରିବ ନା ନିଆଯାଇପାରିବ ବା ମେଜରମେଣ୍ଟ କରାଯାଇପାରିବ। ସେକେଣ୍ଡ ରହିଲା କ'ଣ? It is a metric system, ଯେଉଁଟାକୁ ଆମେ ପଢ଼ିଲେ one can go to bigger and smaller magnitudes simply by changing the power of 10. ତମକୁ କୁହାହେଲା ଆମର କେତେରୁ କେତେ ଭିତରେ ଆସିବ ନା 10 to power -24 to 10 to power +24 ଭିତରେ, ଏଇ ରେଞ୍ଜ ଭିତରେ ଯେତେ କାଲକୁଲେସନ୍ ଆସିଲା, ତାର ଆମେ ମାଗ୍ନିଚ୍ୟୁଡ଼ ହିସାବ କରିପାରିବା। ତାପରେ ଆସିଲା କ'ଣ? ଥାର୍ଡ଼ରେ ଆସିଲା ତ units do not change with time. ତାହେଲେ ଆମେ ଏଇ ଯେଉଁ ୟୁନିଟ୍ ଗୁଡ଼ାକ ନେଲେ, metre, kilogram, second, ampere, kelvin, ଏଗୁଡ଼ା କ'ଣ ନା ଟାଇମ୍ ହିସାବରେ ବି ଚେଞ୍ଜ ହେଉନି। କେମିତି? ମନେକର ଏଇଟା ହେଉଛି 2000 ମସିହାରେ ଯେତିକି ଥିଲା, 2020 ମସିହାରେ ମଧ୍ୟ ସେତିକି ରହିବ। ଯଦି ଟାଇମ୍ ଚେଞ୍ଜ ହେଲେ ବି ଏଇ ଯେଉଁ ୟୁନିଟ୍ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବା କିଛି ଚେଞ୍ଜ ଆସିବ ନାହିଁ। ମିଟର ଯେଉଁ 1 କେଜି ଯେତିକି ଅଛି, ସେ ସବୁବେଳେ ସେତିକି ରହିବ। ତାପରେ ଫୋର୍ ପଏଣ୍ଟ ଆସିଲା ତ system is coherent one. ଏଠି ଏଇ ଗୋଟେ ଟର୍ମ ଆଉଛି କୋହେରେଣ୍ଟ, ଏଇଟା ହେଉଛି ମନେ ରଖିବା ଦରକାର। Why SI system is a coherent system? ପିଲେ, କୋହେରେଣ୍ଟ ସିଷ୍ଟମ୍ ମାନେ କ'ଣ ନା ଆମେ ଯେତେ ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍ ସବୁ ଆମେ କ'ଣ କରୁଥିଲେ, ଯେଉଁ ଫଣ୍ଡାମେଣ୍ଟାଲ ୟୁନିଟ୍ ଗୋଟେ ଯେଉଁ ସାତଟା ୟୁନିଟ୍ ନେଲେ, ଏଇ ଫଣ୍ଡାମେଣ୍ଟାଲ ୟୁନିଟ୍ କି ଆମେ ୟୁନିଟ୍ ଗୁଡ଼ାକୁ ୟୁଜ୍ କରିକି ଆମେ ସିମ୍ପଲ୍ କ'ଣ କରୁ ନା ଡିଭିଜନ୍ କରି କିମ୍ବା ମଲ୍ଟିପ୍ଲିକେସନ୍ କରିକି କେଉଁଗୁଡ଼ାକ ସେ ଫଣ୍ଡାମେଣ୍ଟାଲ ୟୁନିଟ୍ କି ଆମେ କ'ଣ କରିବା ନା ଭ୍ୟାରିୟସ୍ ନ୍ୟୁମେରିକାଲ ଭ୍ୟାଲ୍ୟୁ ଗୁଡ଼ାକ ଆମେ କାଲକୁଲେଟ୍ କରିପାରୁଛେ। ହେଲା, ତାମାନେ କୋହେରେ ଏ ମୁଁ ସେଇଟା ପଢ଼ୁଛି, ତୁମେ ବା ପଢ଼ୁଛି ବା କହୁଛି, ତୁମେ ସେଇଟାକୁ ମଧ୍ୟ ଜାଣିପାରିବ। A coherent system of units is the system in which the units of all the quantities can be obtained from fundamental units by simple multiplication or division. କେବଳ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡ଼ିକୁ ଡିଭିଜନ କିମ୍ବା ମଲ୍ଟିପ୍ଲିକେସନ୍ କରିକି ଅନ୍ୟ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଅନ୍ୟ ଡିରାଇଭ୍ କ୍ୱାଣ୍ଟିଟି ଆମେ କହି ମାନେ ଯେଉଁଟା କହୁଛେ ବା ଫିଜିକାଲ କ୍ୱାଣ୍ଟିଟି ଗୁଡ଼ିକୁ ଆମେ ତାର ୟୁନିଟ୍ ଗୁଡ଼ାକୁ ମଧ୍ୟ ଫାଇଣ୍ଡ କରିପାରିବା ବା ପାଇପାରିବା। ତ so SI system is a coherent. Coherent ମାନେ ତାକୁ ଚେଞ୍ଜ କରିକି ଆମେ ଅନ୍ୟ ସିଷ୍ଟମ୍ ବାହାର କରିବା। ଦ ଫାଇଭ୍ ରହୁଛି, the system is a rational system. Rational ଆସୁଛି ଏଠି କ'ଣ? ରାସନାଲ୍ ହେଉଛି କ'ଣ? ରାସନାଲ୍ ହେଉଛି କେମିତି ନା ରାସନାଲ୍ ମାନେ ଆମେ କ'ଣ କରିବା ନା ଏଇ ଯେଉଁ ୟୁନିଟିକି ବ୍ୟବହାର କରି ଗୁଡ଼ାଏ ଜିନିଷକୁ ଆମେ ଗୋଟାଏ ସିଷ୍ଟମ୍ ଭିତରେ ଆମେ ମେଜର କରିପାରିବା। କେମିତି କି? କେମିତି ନା ଦେଖ ପିଲେ, ଆମର ମନେକର ଆମେ ଗୋଟେ ଆମେ ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। ମନେକର ଏନର୍ଜି କଥା ଆମେ ଚିନ୍ତା କରିବା। କ'ଣ ଚିନ୍ତା କରିବା ନା ଏନର୍ଜି କଥା ଚିନ୍ତା କରିବା। ଏନର୍ଜିର ୟୁନିଟ୍ କଥା ଆମେ ଚିନ୍ତା କରିବା। ପିଲେ, ଯଦି ଆମେ ମେକାନିକ୍ସରେ ମାନେ ଆମର ଏନର୍ଜି କଥା ଚିନ୍ତା କରିବା, ତାର ୟୁନିଟ୍ କ'ଣ ଆସିବ ନା ଜୁଲ୍ ଆସିବ। କେଉଁଥିରେ? ମେକାନିକ୍ସରେ। ଯଦି ଆମେ ହିଟ୍ କଥା ଚିନ୍ତା କରିବା, ସେଠି କ୍ୟାଲୋରି ଆସିବ। କ'ଣ ଆସିବ ନା କ୍ୟାଲୋରି ଆସିବ। ଆଉ କ'ଣ ନା ଯଦି ଆମେ ଇଲେକ୍ଟ୍ରିସିଟି କଥା ଚିନ୍ତା କରିବା, ଆମେ ଯେଉଁ ଘରେ କ'ଣ କହୁଛେ, କେତେ ୱାଟ୍ ଆୱାର ଆସୁଛି, ତ ୱାଟ୍ ଆୱାରରେ କ'ଣ ଆସିବ ନା ଗୋଟେ ଏନର୍ଜି ଆସିବ। ତ ଏଠି କ'ଣ ହେଲା ନା ତିନିଟା ସିଷ୍ଟମ୍, ମେକାନିକ୍, ଥର୍ମୋଡାଇନାମିକ୍ସ ବା ଆମର ହିଟ୍ ପାଇଁ, ଆଉ ହେଉଛି ଇଲେକ୍ଟ୍ରିସିଟି ପାଇଁ ଆମର କ'ଣ ନା ତିନିଟା ୟୁନିଟ୍ ଆସିଲା। କିନ୍ତୁ SI ସିଷ୍ଟମ୍ରେ ସେୟା ନୁହଁ। SI ସିଷ୍ଟମ୍ରେ ୟୁନିଟ୍ ଏନର୍ଜି ପାଇଁ ଗୋଟାଏ ୟୁନିଟ୍, ସେଇଟା ହେଉଛି କ'ଣ ନା ଜୁଲ୍। ତ ଏଇଟା କ'ଣ କଲା? ରାସନାଲ୍ ମାନେ କ'ଣ ନା ଗୁଡ଼ାଏ ୟୁନିଟ୍ କି ସେ ଗୋଟାଏ ସିଷ୍ଟମ୍ ଭିତରେ ଭର୍ତ୍ତି କରିଦେଲା। ତ ସେଥିପାଇଁ SI system ହେଉଛି ରାସନାଲ୍ ସିଷ୍ଟମ୍। ତେଣୁକରି ଆମେ ମେକାନିକ୍ ପାଇଁ ନେଲେ ଯାହା, ହିଟ୍ ପାଇଁ ନେଲେ ସେଇ ୟୁନିଟ୍, ପାୱାର ପାଇଁ ନେଲେ ମଧ୍ୟ ସେଇ ୟୁନିଟ୍, ଯେଉଁଟାକୁ ଆମେ ଜୁଲ୍ ହିସାବରେ ନେଲେ SI system ଅଣ୍ଡରରେ। ତେଣୁକରି ସେଇଟାକୁ କ'ଣ କରାହେଲା ନା ରାସନାଲ୍ ସିଷ୍ଟମ୍ ବୋଲି ଆମେ କହିଲେ। ସିକ୍ସ ରହୁଛି, all SI units are easily reproducible. ମାନେ ଯେତେ SI unit ଗୁଡ଼ା ରହିଲା, ଆମେ ଇଜିଲି ତାକୁ କ'ଣ କରିପାରିବା ନା ରିପ୍ରଡ୍ୟୁସ୍ କରିପାରିବା। ରିପ୍ରଡ୍ୟୁସ୍ ମାନେ କ'ଣ ନା ନୂଆ ନୂଆ କରି ଆମେ ତା ଦେହରୁ ନୂଆ ୟୁନିଟ୍ ବାହାର କରିପାରିବା। ତ ପିଲାମାନେ, ଇଏ ଥିଲା ହେଉଛି ଟୋଟାଲ୍ ହେଉଛି ଆମର କ'ଣ ନା ହେଉଛି SI system ଉପରେ। ତ ମୋତେ ଏଇ ଯେଉଁ 20 ମିନିଟ୍ର ଭିଡ଼ିଓ ଭିତରେ ଏ ଟୋଟାଲ୍ SI system ଉପରେ ପୁରା ଭଲସେ କୁହାହେଲା। ତୁମେ ଯଦି ଏଇ ନୋଟ୍ଟାକୁ ତୁମେ ପୁରା ଲେଖିଦେବ, ତାହେଲେ ହେଉଛି ସବୁ ଆଇଡ଼ିଆ, ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିବ, ତୁମକୁ ଆଉ ନୋଟ୍ କରିବାକୁ ପଡ଼ିବ ନାହିଁ। ତ ଆମ ଚ୍ୟାନେଲ୍ ଏଇଭଳି ନୋଟ୍ ବା ଏଇଭଳି ପଢ଼ାଯିବ ବର୍ତ୍ତମାନ। ତ ସମସ୍ତେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେୟାର କଲେ ଆମ ଯେତେବେଳେ ପର୍ଟିକୁଲାର ସବସ୍କ୍ରାଇବର ହେଇଯିବେ, ଆମେ ଲାଇଭ୍ କ୍ଲାସ୍ରେ ଏଗୁଡ଼ାକ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମେ ସେଠି କୋଶ୍ଚିନ୍ ପଚାରିପାରିବ। ତ ସେଇଗୁଡ଼ାକ ଆମେ ତୁମର କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆନ୍ସର୍ ଦେଇପାରିବା। ତ ନେକ୍ସଟ ହେଉଛି, ନେକ୍ସଟ ଯେତେବେଳେ ଭିଡ଼ିଓ ଆମର ଅପଲୋଡ଼ ହେବ ପିଲାମାନେ, ତ ସେଥିରେ କ'ଣ କରାଯିବ ନା ସେଥିରେ ହେଉଛି ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ମେଟ୍ରିକ୍ ସିଷ୍ଟମଟା ପଢ଼ିବା। ମେଟ୍ରିକ୍ ସିଷ୍ଟମରେ ଆମର କ'ଣ କ'ଣ ସବୁ ଅଛି ଆଉ ତାକୁ ନେଇକି ଆମର ଅଲଗା ୟୁନିଟ୍ ଗୁଡ଼ାକ ସବୁ କ'ଣ ଅଛି ବା ମାଇକ୍ରୋସ୍କୋପିକ୍ ଆଉ ମାକ୍ରୋସ୍କୋପିକ୍ ଯେଉଁ ୟୁନିଟ୍ ଗୁଡ଼ାକ ଅଛି, ତାକୁ ପଢ଼ିବା। ତ ଇଏ ବି ଗୋଟେ କ୍ଲାସ୍ ରହିବ ଟୋଟାଲେ। ତାପରେ ହେଉଛି ସାଇଣ୍ଟିଫିକ୍ ନୋଟେସନ୍, ସିଏ ଗୋଟେ କ୍ଲାସ୍ ରହିବ। ତାପରେ ଏରର ଗୋଟେ ହେଉଛି କ୍ଲାସ୍ ରହିବ। ସିଗ୍ନିଫିକାଣ୍ଟ ଅଫ୍ ଫିଗର ଯେଉଁଟା ହେଉଛି ଅଛି ତୁମର ସିଲାବସ୍ରେ, ସେଇଟା ମଧ୍ୟ ନ୍ୟୁ ସିଲାବସ୍ରେ ସେଇଟା ମଧ୍ୟ ଆମେ ପଢ଼ିବା। ତାପରେ ହେଉଛି ଡାଇମେନସନ୍ ଉପରେ ଡିସ୍କସନ୍ କରିବା, ଡାଇମେନସନ୍ ସବୁ କ'ଣ କ'ଣ ଅଛି। ତ ଟିକେ ଏଇ ଯେଉଁ ଚାପ୍ଟରଟା ସରିବା ପାଇଁ ଅଧିକ ଟିକେ କ୍ଲାସ୍ ହେବ, ତ ବ୍ୟସ୍ତ ନାହିଁ, ଆମେ ଚେଷ୍ଟା କରିବା କଭର୍ କରିବା ପାଇଁ।
ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ। ତାପରେ ଏହିପରି ଭିଡ଼ିଓ ଆମେ ଆପଣମାନଙ୍କୁ ଭଲସେ ପ୍ରୋଭାଇଡ଼ କରିପାରିବୁ ଆଉ ନୋଟ୍ ମଧ୍ୟ ତୁମେମାନେ ସବୁ ପାଇଯିବ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thank you, have a good day.